Hi guys, welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଏଠି ଦେଖନ୍ତୁ, ମୁଁ ଏଠି ଆସି ପହଞ୍ଚି ଯାଇଛି ଆସ୍କାରେ। ଆଉ ଆସ୍କାରେ ମୋ ହଜବେଣ୍ଡ ମଧ୍ୟ ଆମ ସହିତ ମିଶି ଯାଇଛନ୍ତି। ଆଉ ଏଠୁ ଆମେ ଆସ୍କାରୁ ଆମେ ମିଶିକି ବାହାରିବୁ ବଲାଙ୍ଗୀର। ତ ବଲାଙ୍ଗୀରରୁ ଆମେ ଗଲୁ ପୁଣି ପାଟନାଗଡ଼। ପାଟନାଗଡ଼ରୁ ସେଠୁ ମୋ ଦିନେ ଗାଡ଼ି ପଠାଇଥିଲେ, ତ ଗାଡ଼ିରେ ଆମେ ଆସିଲୁ ଟିକରାପଡ଼ା। ଆକ୍ଚୁଆଲି ମୋ ଦିନଙ୍କ ଘର ହେଉଛି ଟିକରାପଡ଼ା, ବଲାଙ୍ଗୀର ପାଖରେ। ତ ଏଠି ମୋର ଦେଖନ୍ତୁ, ମୋର ଏଠି ବଡ଼ ନଣନ୍ଦ, ଯିଏକି ଆମର ବଡ଼ ଅପା, ଆଉ ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ, ମାନେ ମୋ ଆନା ଓ ଦିନେ। ଆଉ ଏଠି ମୁଁ, ମୋ ହଜବେଣ୍ଡ, ମସ୍ତି ଚାଲିଛି। ଏଠି ଦେଖନ୍ତୁ, ଆମେ ବସ୍ରେ ଚାଲିଲୁ। ବସ୍ରେ ସମସ୍ତେ ବହୁତ ହି କମ୍ ଲୋକ ଥିଲେ, ବହୁତ ହି କମ୍ ଲୋକ, ଏତେ ଲୋକ ଯିବା ଆସିବା କରୁନଥିଲେ। ଏଠି ଦେଖନ୍ତୁ, ଆମେ ସମସ୍ତେ ଚାରିଜଣ ଯାକ ବସିଛୁ। ସେଠି ମୋ ଶ୍ୱଶୁର ବି ବସିଛନ୍ତି। ତ ପୁରା ମସ୍ତି ଚାଲିଛି ଗାଡ଼ିରେ ମଧ୍ୟ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, 4ଟା ବାଜିବାକୁ ଗଲାଣି, ଆମେ ପୁଣି ଗାଡ଼ିରେ ବସିଛୁ। ତ ଏବେ ଆମେ ଏଠି ପାଟଣାଗଡ଼ ଯାଉଥିଲୁ, ମାନେ ବଲାଙ୍ଗୀରରୁ ପାଟଣାଗଡ଼। ବଲାଙ୍ଗୀରରୁ ପାଟଣାଗଡ଼ ପୁଣି 1 ଆୱାର। ତ ଆମେ ଏଠି ବଲାଙ୍ଗୀରରେ ପହଞ୍ଚିଲା ବେଳେ ହେଇଯାଇଥିଲା 3ଟା, 3:30 ପାଖାପାଖି। ତ ଆମେ ଏବେ ଯାଉଥିଲୁ ପାଟଣାଗଡ଼। ପାଟଣାଗଡ଼ରେ ମୋ ବଡ଼ ମଝିଆ ଦିନେ ଗାଡ଼ି ପଠାଇଥିଲେ, ତ ସେଥିରେ ଗାଡ଼ିରେ ଗଲୁ। ତ ମୁଁ ଆଉ ସେଥିରେ ଭିଡ଼ିଓ କରିନି। ଏଠି ଆମେ ଘରକୁ ଆସିଲା ପରେ ଶୋଇପଡ଼ିଥିଲୁ। ଆଉ ଏଠି ଉଠି ସବୁ ଫ୍ରେଶ୍ ହେଇଯାଇଛୁ। ଏଠି ମୋ ବଡ଼ ଦିନେ ପାଣି ପ୍ୟାକ୍ କରୁଥିଲେ। ଏଠି ମୋ ମଝିଆ ଦିନେଙ୍କର ଦିନେ, ବଡ଼ ଦିନେ ତାଙ୍କେ ଏଠି ସବୁ ରୋଷେଇବାସ ଟିକେ କରୁଥିଲେ। ଆଉ ଏଠି ଦେଖନ୍ତୁ, ଅଲଡ଼ି ଭଜା ଆମର ହେଇଯାଇଛି। ଆଉ ଏଠି ମଙ୍କିଆ ପାଇଁ ମସଲା ରେଡ଼ି ହେଉଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛନ୍ତି ମୋ ମଝିଆ ଦିନେ, ଯିଏକି ବ୍ଲାକ୍ ଆଉ ଭାଓଲେଟ୍ର ନାଇଟ୍ ପିନ୍ଧିଛନ୍ତି। ସେଇଠି ହେଉଛନ୍ତି ମୋ ମଝିଆ ଦିନେ। ଆଉ ଏଠି ଦେଖନ୍ତୁ, ଏଠି ମୋ ମଝିଆ ଦିନଙ୍କର ସାନ ନଣନ୍ଦ ବସିଛନ୍ତି। ଆଉ ଏଠି ୟାଙ୍କ ପାଇଁ ହିଁ ଆମକୁ ହଠାତ୍ ହଠାତ୍ ବଲାଙ୍ଗୀର ଆସିବାକୁ ପଡ଼ିଲା। ୟାଙ୍କ ପାଇଁ ହିଁ ହଠାତ୍ ହଠାତ୍ ସବୁ ବଲାଙ୍ଗୀର ଆସିବା ପାଇଁ ପ୍ଲାନ୍ ହେଲା, ନହେଲେ ଆମର ବଲାଙ୍ଗୀର ଆସିବାର କିଛି ପ୍ଲାନ୍ ହିଁ ନଥିଲା। ତ ସିଏ ବି ହାଇ କରିଦେଇଛନ୍ତି। ଏଠି ଦେଖନ୍ତୁ, କାଲି ଭୋଜି ପାଇଁକା ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ସବୁ ମାନେ କାଲିର ଭୋଜିରେ ଯେଉଁ ରୋଷେଇ ହେବ, ସେଗୁଡ଼ାକ ସବୁ ବାସନ କୁସନ ସବୁ ସଫା କରାହେଉଛି। ଆଉ ଏଠି ହେଉଛନ୍ତି ମୋ ମଝିଆ ଆନା, ମାନେ ଆପଣମାନେ ବୁଝିପାରୁଥିବେ, ମାନେ ମୋ ହଜବେଣ୍ଡଙ୍କ ମଝିଆ ଜିଜୁ। ଆଉ ଏଠି ସବୁ ଦେଖନ୍ତୁ, ସବୁ ସାମାନ, ମାନେ କାଲି ଭୋଜିରେ ଯାହା ଯାହା ସବୁ ୟୁଜ୍ ହେବ, ସେଗୁଡ଼ାକ ସବୁ ସଫା କରାଯାଉଛି। କାହିଁକିନା ଯେଉଁଗୁଡ଼ା ସବୁ ଅଣା ହେଇଛି, ସେଗୁଡ଼ା ସବୁ ଧୂସର ଫୁସର ହେଇକି ଥାଏ, ତ ସେଗୁଡ଼ାକୁ ସବୁ ସଫା କରାହେଉଛି। ଆଉ ଏଠି ଦେଖନ୍ତୁ, ଏଠି ଅଛି, ଏଇଟା ହେଉଛି ଗୋଟେ ରାମଫଳ ଗଛ। ତ ଆପଣମାନେ କେବେ ଦେଖିଛନ୍ତି ନା ନାହିଁ କହିବେ। ଏଇଟା ହେଉଛି ରାମଫଳ ଗଛ। ଏଠି ରାମଫଳ ଗଛ ଅଛି, ସୀତାଫଳ ଗଛ ଅଛି। ଆଉ ଏଠି ଦେଖନ୍ତୁ ଅମୃତଭଣ୍ଡା ଗଛ, ଯେଉଁ ଅମୃତଭଣ୍ଡା କେତେ ସୁନ୍ଦର ଅଛି, ପୁରା ଫଳିକି ଅଛି। ଏଠି ତୁଳସୀ ଗଛ। ଆଉ ଏଠି ସବୁ ଟେଣ୍ଟ ପାଇଁ ସବୁ ସାମାନ ମଧ୍ୟ ଆସିଯାଇଛି। ଟେଣ୍ଟ ଟାଣା ହେଇନି, ଆଉ ଟିକେ ପରେ ଇଭିନିଂରେ ଟାଣା ହେବା ପାଇଁ ଅଛି। ଏଠି ସବୁ ଲୁଗାପଟା ସବୁ ଶୁଖିଛି, ବାରି ମଧ୍ୟ କ୍ଲିନ୍ ହେଇକି ରଖାହେଇଛି ଭୋଜି ପାଇଁ। ଆଉ ଏଠି ମୋ ହଜବେଣ୍ଡ ଭିଡ଼ିଓ କରିଦେଉଥିଲେ। ଏଠି ମୋ ଘରେ ଫୁଲ୍ ଅନ୍ ମସ୍ତି ଚାଲିଛି, ସମସ୍ତେ ପୁରା ଫ୍ୟାମିଲି ଏକାଠି ଅଛୁ। ତ ପୁରା ମସ୍ତ ଲାଗୁଥିଲା, ମଜା ଲାଗୁଥିଲା, ମଜା ଆସିଯାଉଥିଲା। ଆଉ ଏଠି ଦେଖନ୍ତୁ, ଏମାନେ ପୁରା ମସ୍ତି କରୁଛନ୍ତି।
ଆଣିନାହାନ୍ତି, କାଟି ଦେଇଛନ୍ତି। गलती कर बैठा है, गलती कर बैठा है।
ବାଇଟା ବାଇଟା। Hi hi.
ପାନିରେ।
ଗୋଟେ ପନିକି ସେ ଦେଖୁନୁ, ପିଢା ଏଇଟା ଗୋଟେ।
ରହିଗଲେ ଠିକ ହେଇଯିବ।
ହେଲେ ଗଲେ କଣ ଆଇଟମ ପଚାରିଲେ ରୁଟି କେବେ କହିବନି।
ଏତେ ଆଇଟମ ଅଛି, ଚାଉମିନ, ମ୍ୟାଗି, ପାସ୍ତା।
ତା ସାଙ୍ଗମାନେ
ଆଙ୍ଗୁଠି ଆଙ୍ଗୁଠି ଦେବେ ଦିଅ। ଏଇ ଆଙ୍ଗୁଠି ଗୋଲ କରି ରଖିବନି, ଆଙ୍ଗୁଠି ତିନିଟା ଆଙ୍ଗୁଠି ସେ ଅଟାରେ ଆଙ୍ଗୁଠି ଜୋରରେ ଜୋରରେ। ହଁ।
ଆଙ୍ଗୁଠି ଚିହ୍ନ ପଡ଼ି ଦେବାର ଅଛି, ନହେଲେ ଭୂତ ପଶୁଛି।
ପୁରା ରାଉଣ୍ଡ କରିବ, ପିଣ୍ଡ ଦିଅ ବୋଲି ସେଟା ପିଣ୍ଡ ଭଳିଆ ହେଲା ନା ଆଙ୍ଗୁଠି। ହଁ, କେବେ ବି ଅଟା ଚୁଟି ସେମିତି ରଖିବନି ଗୋଲ କରିକି। ଭୂତ ନାହିଁ, ପିଣ୍ଡ ଦିଆ ହୁଏ, ପୁରା ଗୋଲ କରା ହୁଏ ନା, ସେଥିପାଇଁ ଅଟା ସେମିତି କରିକି ରଖିବନି। ଆଜି ଯୋଉ ଜନ୍ତୁଣି ଜନ୍ତୁଣି ଯୋଉଟା ଚକୁଳି ରଖିବେ, ଗୋଲ କରିକି ସାଇଡରେ ତେଲ ମାରିକି ରଖୁନ, ରଖିବନି। ରଖିଲେ ନା ଆଙ୍ଗୁଠି ତିନିଟା ଦେବ। ଏତେ ଯାକ ମୁଁ ଠିଆ ହେଇକିରି ବାଟିବି 2 କିଲୋ। ଠିଆ ହେଇକିରି 2 କିଲୋ ବିରି, ସେପଟେ ଇଡଲି ପାଇଁ କିଲୋଟେ ଚାଉଳ, ଏତେ ସବୁ ମୁଁ ବାଟି ପାରିବି?
ଚାଉଳ ବଦଳିଛ।
କାଲି ଅଧା କିଲୋ ଅଟା ବିରି ବାଟିଲି, ଗୁଳେଇଲି, ସବୁ କଲି, ଡାଲି ସିଝେଇଲି, ଆଜି ସକାଳେ ସବୁ କଲି। ମୋ ଅଟା ଗୋଡ଼ ପୁରା ତାତି ଯାଉଛି, ଜାରରେ ତାତି ଯାଉଛି, ସେ ବିରି ବଟା ଫେଣ ଭଳିଆ ହଉନି, ଫେଣ ଭଳିଆ ହଉନି ସେଟା।
କାଇଁ ତୁମେ କଣ କରୁଛ? କାଇଁ ତମେ କଣ କରୁଛ ଦେଖେଇଲ? କାଇଁ ତୁମେ କଣ କରୁଛ?
ରୁଟି କରୁଛି, ରୁଟି ବେଲୁଛି, ରୁଟି ବେଲୁଛି।
ମାଙ୍ଗା ହେଇତା। ସ୍ପୁନରେ ଖାଉ। କଣଟା ସ୍ପୁନରେ ଖାଉ ରେ? ହାତରେ ଖାଲି ଟେଷ୍ଟ ନା ଆଉ।
କଣ?
ସ୍ପୁନରେ ଖାଉ। କଣଟା ସ୍ପୁନରେ ଖାଉ ରେ? ହାତରେ ଖାଲି ଟେଷ୍ଟ ନା ଆଉ।